ବାଏ ବାଏ କହିଦିଅ ତିନିଟା। ବାଏ। ପିହୁ, ବାଏ ବାଏ କହିଦିଅ।
ହ୍ୟାଲୋ ସାଙ୍ଗମାନେ, ଜୁହାର। ସମକୁ ବାହୁଡ଼ା ଯାତ୍ରା ଲାଗି ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଇଟା ହେଲା ଆମେ ଯେନ୍ ଆସ୍ଲୁ ବୁର୍ଲା ଛାଡ଼ିକରି ଶୁକ୍ରବାର ଦିନର ଭିଡ଼ିଓ ଏ ସାଙ୍ଗମାନେ। ତ ଇଟା ପଡ଼ିଥିଲା ଟୋଲ୍ ଗେଟ୍। ଆଉ ଦେଖୁନ୍, ଆମେ ଇଟା କାଣା ଖାଉଛୁଁ ଯେ, ଆମେ ଖାଉଛୁ ମୁଢ଼ି ଆଉ ତରକାରୀ। କାଁ ହେଲା ଯେ କି କୁନମୁନ୍ ବାହାର ଜିନିଷ୍ ଖାଇବାର୍ ଲାଗି ମନ୍ ନାଇଁ କରେ, ତ ମୁଢ଼ି ଡବାଟା ଆଉ ତରକାରୀଟା ଆମେ ସାଙ୍ଗେ ଧରିଥିଲୁ ସାଙ୍ଗମାନେ। ବାକି ଆମେ ହେଦିନ ଲେଟ୍ ହେଇଯାଇଥିଲା, ତ କେନ୍ସିନ ଖାଇବାର୍ ଲାଗି ନାଇଁ ପାଇଲୁ। ଯାହା ହଉ, ମୁଢ଼ି ଆଉ ତରକାରୀ ଧରିଥିଲୁ, ସିଙ୍ଗଡ଼ା, ବରା। ଆଉ ହୋଟେଲ ପୁରା ସବୁ ଦୁକାନ ବନ୍ଦ ଥିଲା, ଆଉ ଇଆଡ଼େ ଭୋକ୍ ବି ବହୁତ ଲାଗୁଥିଲା। ତ ଏଇଟା ଆମେ ସମସ୍ତେ ଖାଉ।
ଚନା ମୁଢ଼ି କେନ୍ତା ଲାଗଲା? ଖାଇବୁ, ଖାଇବୁ, ଖାଇବୁ।
ସୁପେନ୍ ସେ ଦିଛ ରେ।
ଆଉ ନି ନ ପେନ୍, ଫୁଲ ଫେ ଫୁଲ ତୋର ଇନ ଖାଇବୁ।
ଇଟା ସଲା।
ଏ କୁନମୁନ୍।
ଦୁଇ ବୋତଲ ମୁଢ଼ି।
କୁନମୁନ୍। ଏଇ, କେନ୍ତା ଲାଗଲା ମୁଢ଼ି ଚନା?
କେନ୍ତା ଲାଗଲା?
ଏ ଭାଇ, ଟୋକି ରେ କଣ କରିଛୁ ତୁମ?
ନାଇଁ ଲାଗବା।
ଦେଶ ତଲେ।
ଏନ୍ତା ବଜାର।
ତ ସାଙ୍ଗମାନେ, ସୁନ୍ଦରଗଡ଼ ଇଟା ଏ। ଆଉ ସୁନ୍ଦରଗଡ଼ ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ଆଉଛେଁ ଲାଇଫ୍ରେ ବୋଧେ। କେଭେ ଛୁଆ ଥିଲା ବେଲେ ଆସିଥିମି କାଣା ତ ମୁଇଁ ଜାନିନି, ବାକି ପଛେ ଆଉ ମୁଇଁ କେଭେ ସୁନ୍ଦରଗଡ଼ ନାଇଁ ଆସିଥାଇ ବାଇ ରୋଡ଼। ଆଉ ଦେଖୁନ୍, ସୁନ୍ଦରଗଡ଼ ବହୁତ ସତେ ସୁନ୍ଦରଗଡ଼ ଯେନ୍ଟା କହେସନ୍, ପୁରା କେତେ ସୁନ୍ଦର ପୁରା ସବୁ ସଜା ହେଇଛେ ସାଙ୍ଗମାନେ। ଆଉ ଇଟା କଲେକ୍ଟର ଅଫିସ୍, ତାପରେ କୋର୍ଟ ଇଟା ମାନେ ବୋଧେ। ମୁଇଁ କାଣା ମୋର୍ ସେ ନାଁ ମାନେ ବି ଆଉ ମୋର୍ ସୋର୍ ନିନ ଆସ୍ଲା ବେଲେ ଯାହା ପଢ଼ିଥିଲି। ଆଉ ଦେଖୁନ୍, ରାସ୍ତାଟା କେତେ ବଢ଼ିଆ ଲାଗୁଛେ। ପାର୍କ ବି ହେଦିନ ବହୁତ ବଢ଼ିଆ ହେଇଥିଲା ସାଙ୍ଗମାନେ। ତ ଏଇଟା ଆମେ ରାସ୍ତାରେ ଯାଉଥିଲୁ ଆଉ ଦେଖୁନ୍, ଗୋଟେ ବଢ଼ିଆ ମନ୍ଦିରଟେ ଥିଲା। ବାକି ଏତେ ଟାୟାର୍ଡ ଲାଗୁଥିଲା ଯେ ଆଉ ଉତରି କରି ଯିବାର ପେସେନ୍ସ ନାଇଁ ଥାଇନ। ଆଉ ଯଦି କେବେ ଚାନ୍ସ ମିଲବା ଇ ବାଟୁ ତ ଆନା ଜାନା କର୍ମୁ, ତ ସିଓର ଥରେ ଯିବାର୍ ଲାଗି ଟ୍ରାଏ କର୍ମୁ। ଆଉ ଇ ମନ୍ଦିର ପାଖେ ଗୁଟେ ଇ ମିକ୍ସଚର କହେସି, ପପକର୍ନ ଆଉ ବାଦାମ ଭାଜୁଥିଲା ଦୁକାନଟେ ଥିଲା। ତ ଏଇଟା ଆମେ ଘିନଲୁ ଆଉ ଏଇଟା ଖାଉଛୁ ସମସ୍ତେ।
କାଣା ଖାଉଛ ପିଲେ?
ବାଦାମ।
ପପକର୍ନ।
ତମେ ଦୁଇଟା କାଣା ଖାଉଛ?
ପପକର୍ନ।
କୁନମୁନ୍, କାଣା ଖାଉଛୁ? ପପକର୍ନ। ଆମେ ଖାଉଛୁ।
ଟିକେ କାକା ସାଙ୍ଗେ।
କାକା ସାଙ୍ଗେ ଖାଉଛୁ?
ନାଇଁ, ମୁଇଁ ମାମି ସାଙ୍ଗେ ଖାଉଛେ।
ମାମି ତ ମୋର୍ ମାଉସୀ ଏ।
ବିସ୍କୁଟ ନେବ?
ବିସ୍କୁଟ ନାଇଁ, ସେ ମାଇ ମାଉସୀ।
ତ ଦେଖୁନ୍, ଇଟା ଆମେ ସୁନ୍ଦରଗଡ଼ ଛାଡ଼ି ଦେଇଥିଲୁ ନ ଆଉ ରାଜଗାଙ୍ଗପୁର ପାଖକେ ପାଖକେ ଆସିଥିଲୁ ନ ସାଙ୍ଗମାନେ। ଆଉ ରାସ୍ତାର ଭିଉ କେତେ ବଢ଼ିଆ ଲାଗୁଛେ ଦେଖୁନ୍, ସେ ପାହାଡ଼ ମାନେ କେତେ ବଢ଼ିଆ ଦିଶୁଛେ ଯେ। ପାହାଡ଼ର ଭାଗେ ପୁରା ଗଛ ଭରିଛେ ଆଉ ଉପରଟା ପୁରା ଖାଲି ଅଛେ, ତ ତାର ଭିଉଟା ବହୁତ ହି ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି। ଆଉ ଆମେ ଇଟା ଫେରେ ବାଟେ ଆଉ ଗୁଟେ ଜାଗାରେ ଅଟକିଥିଲୁ ବଡ଼ଗାଁରେ। ଆମର୍ ଇ ଡ୍ରାଇଭର ମଉସା ବଡ଼ଗାଁରେ ବରା ବହୁତ ଭଲ୍ ମିଲସି କହୁଛନ୍, କହୁଥିଲେ। ତ ଦେଖୁନ୍, ଇଟା ଆମେ ବରା ଲାଗି ଅଟକିଥିଲୁ, ବାକି ବରା ନାଇଁ ପାଇଲୁ। ଇଟା ବରା ବଦଲା ଗୁଟେ ପାନ୍ ଦୁକାନୁ ବାପା ଇଟା ପାନ୍ ଆନିଥିଲେ।
ହେ କୃଷ୍ଣ, ବହୁତ ପାସ୍ ପଡୁଛେ ତ।
ଇଆଡ଼େ ଦେଖ ଗୋବର ମା।
ଏଟା ପାନ୍ ବିଟ୍ କଲେ ବହୁତ ଟେଷ୍ଟି ଲାଗା।
ମା କଲେ। ମୋର ତୋରଟା କାହିଁ ଗଲା ମାନେ?
ତ ସାଙ୍ଗମାନେ, ବାଟେ ଆସ୍ଲା ବେଲେ ତିନିଟା ଟୋଲଗେଟ୍ ପଡୁଛେ। ଏଇଟା ହେଲା 3 ନମ୍ବର ଟୋଲଗେଟ୍, ଯେନ୍ଟା କି ପଡୁଛେ ରାଜଗାଙ୍ଗପୁର ଆଉ ରାଉରକେଲାର ମଝି ମଝି। ଦେଖୁନ୍, ଆମେ ଏଇଟା କ୍ରସ୍ କଲା ପରେ ଏଇଟା ଆମର୍ ଘରକେ ପହଞ୍ଚି ଗଲୁ। ଆଉ ଏଇଟା ତଲେ ଅଛି ଏଇଟା ପାର୍କିଂ ଏରିଆ। ଆଉ କାର୍ରେ ଯେତେ ସାମାନ ଥିଲା, ଏଇଟା ସମସ୍ତେ ଗୁଟେ ଗୁଟେ, ଦୁଇ ଦୁଇଟା, ଯେ ଯେତେଟା ପାରଲୁ ଧରିକରି ଏଇଟା ଯାଉଛୁ ସାଙ୍ଗମାନେ। ଆଉ ଗଲା ବେଲେ ନୂଆ ନୂଆ ଲାଗୁଥିଲା, କେନ୍ତା ଥିବା କେନ୍ତା ନି, ଘର୍ ବାଗି ଲାଗୁଥିଲା। ଦେଖୁନ୍, ଇଟା ଆମର୍ ଘର୍ ଭିତରକେ ଢୁକବେ କି ଏଣ୍ଟ୍ରି ଏ। ଆଉ ଏଇଟା ଲେଫ୍ଟ ସାଇଡ୍ରେ ଏଇଟା ଡ୍ରଇଂ ସ୍ପେସ୍ ଅଛେ, ଆଉ ଇଆଡ଼େ ଅଛେ ଏଇଟା ଡାଇନିଂ ଏରିଆ, ଆଉ ଏଇଟା ଛୋଟ କିଚେନ୍ ସାଙ୍ଗମାନେ।
ଆଉ ଓଭରଅଲ୍ ଘରଟା ଠିକ୍ ଠାକ୍ ଅଛେ। ଆଉ ଇଆଡ଼େ ଏଇଟା ଗୋଟେ ବେସିନ୍ଟେ ଦେଇଛେ। ଆଉ ବେସିନ୍ର ଲେଫ୍ଟ ସାଇଡ଼୍ରେ ଏଇଟା ସାଙ୍ଗମାନେ ଦେଖୁନ୍, ଏଇଟା ଯେନ୍ ଗଲା, ଏଇଟା ଗୋଟେ ବାଥରୁମ୍, ଏଇଟା ଇଣ୍ଡିଆନ୍ ଅଛେ। ଆଉ ଏଇଟା ଗୋଟେ ବେଡରୁମ୍। ଇ ବେଡରୁମ୍ରେ ସାଙ୍ଗମାନେ ବେଲକୋନି ବି ଆଟାଚ୍ ହେଇଛେ। ଆଉ ବେଲକୋନିର ଭ୍ୟୁଟା ଆପଣମାନଙ୍କୁ ଦେଖଉଛେ, ଟିକେ ରହୁନ୍। ଦେଖୁନ୍, ବେଲକୋନିର ଭ୍ୟୁଟା କେତେ ବଢ଼ିଆ ଲାଗୁଛେ। ଆକ୍ଚୁଆଲି ଏଇଟା ପୁରା ବ୍ରାହ୍ମଣୀ ନଦୀ ଯେନ୍ ତାର୍ ପୁରା ତଟରେ ପୁରା ଯେନ୍ କହେସନ୍, ପୁରା ହେନ୍ତା ଅଛେ। ତ ଇଟା ବେଲକୋନି ଅଛେ ସାଙ୍ଗମାନେ। ଆଉ ଇଟା ଆଉ ଗୋଟେ ବେଡରୁମ୍। ଦେଖୁନ୍, ଇ ବେଡରୁମ୍ଟା ହେତେ ବଡ଼୍ ନାଇଁନ କି ହେତେ ସାନ୍ ନାଇଁନ, ମିଡ଼ିୟମ୍ ଏ। ଆଉ ଇଟା ହେଲା ବଡ଼ଟେ ବେଡରୁମ୍ ସାଙ୍ଗମାନେ। ଆଉ ଘର ଭେଣ୍ଟିଲେସନ୍ ବହୁତ ବଢ଼ିଆ ଅଛେ ଆଉ ଲାଇଟ୍ ବି ସବୁକେ ବଢ଼ିଆ ପାଉଛେ ସାଙ୍ଗମାନେ। ଆଉ ଦେଖୁନ୍, ଇଟା ଆର ଦିନର ସକାଲର ଭ୍ୟୁ, ମୁଇଁ ଛୋଟେ ଭିଡ଼ିଓ କରିଥିଲି ସାଙ୍ଗମାନେ। ଆଉ ଆପଣମାନେ ଯଦି ଇ ଭିଡ଼ିଓଟା ନାଇଁ ଦେଖି ତ ମୋର୍ ୟୁଟ୍ୟୁବ୍ର ରିଲ୍, ୟୁଟ୍ୟୁବରେ, ସରି, ୟୁଟ୍ୟୁବ୍ର ସର୍ଟସ୍ ଭିଡ଼ିଓ ଦେଖି ପକାବେ, ମୁଇଁ ଭିଡ଼ିଓଟା ପକେଇଛେ ସାଙ୍ଗମାନେ। ଆଉ ମୋର୍ ଭିଡ଼ିଓ ମାନକେ ପ୍ଲିଜ୍ ଆପଣମାନେ ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟର ମୋର୍ ବହୁତ ସାରା ଦରକାର ଅଛେ। ଆଉ ମୋର୍ ଆୱାଜ ଲାଗି ସରି କହିଦଉଛେ, କାହେଲା ଯେ କି ଇ ଏତ୍କିଟେ କାମ୍ ଧାମ୍ କି କେନ୍ଥର ଲାଗି ଯେ ମୋର୍ ତଣ୍ଟି ପୁରା ବସିଗଲା ବାଗିର୍ ଲାଗୁଛେ। ଆଉ ଦେଖୁନ୍, ଭିଉଟା କେତେ ଭଲ୍ ଲାଗୁଛେ। ଏଇଟା ପାହାଡ଼ ଆଉ ନଦୀ ପୁରା ମିଶିଛେ ଏଇ ଜାଗାରେ। ଆଉ ଦିନେ ଭଲସେ ଆପଣମାନଙ୍କୁ ଦେଖାମି ସାଙ୍ଗମାନେ। ଆଉ ଦେଖୁନ୍, ଇଟା ଆର ଦିନ ଯେନ୍ ଦିନ ଆମେ ପହଞ୍ଚିଲୁ, ଇଟା ଆର ଦିନର ବୋଧେ ସନ୍ଧ୍ୟାର ଭିଡ଼ିଓ ଏ ସାଙ୍ଗମାନେ। ଆଉ କୁନମୁନ୍ ଇଟା କଷ୍ଟାର୍ଡ ପାଉଡର ଗୋଟେ ଥିଲା ଯେ ସେଟା ଫ୍ରିଜରେ ଭରବାର୍ ଲାଗି ମୁଇଁ ଭୁଲିଗଲି। ତ ଏଇଟା ଖେଲୁଛେ ସବୁଆଡ଼େ ସେଟାକେ ହୋଲି ବାଗି।
ପାଦେ ଦେ, ପାଦେ। ଗଲା।
ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ଆଜକା ଦିନ ହେଲାନ ଶନିବାର ଆଉ ଟାଇମ୍ ହେଲାନ 4, ସନ୍ଧ୍ୟା 4 ବାଜିଲାନ। ଆଉ ଏଇଟା ଆମେ ଆମର୍ ନୂଆ ଘରକେ ଆସ୍ଲୁନ ଆଉ ଟିକେ ସଜା ବଜା ସେଟିଂ ଚାଲିଛେ। ଆଉ ସବୁ ସରିଲା ପରେ ଆପଣମାନଙ୍କୁ ମୁଇଁ ଦେଖାମି। ତ ଚାଲୁନ୍ ଷ୍ଟାର୍ଟ କର୍ମା କାମ ଇହାନି। ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମର୍ କାମ ଧାମ ଚାଲିଛେ ଆଉ ଆମକୁ ଟିକେ ବେଶୀ କାମ ପଡ଼ିଗଲା, କାଣା ଯେ କି ଆମେ ଯେନ୍ ମେନ୍ ବେଡ଼ରୁମ୍ରେ, ବଡ଼ ବେଡ଼ରୁମ୍ରେ ଏସି ଲଗାମୁ କହୁଥିଲୁ, ସେ ରୁମ୍ରେ ଏସି ଲଗାବାରେ ଟିକେ ପ୍ରୋବ୍ଲେମ୍ ହେଲା। କାଁ ହେଲା ଯେ କି କମ୍ପ୍ରେସର୍ ଲଗାବାର୍ ଲାଗି କେନ୍ସିନ ତାମାନେ ଜାଗା ନାଇଁନ, ସେନ୍କେ ଯିବାର୍ ସୁବିଧା ନାଇଁନ। ତ ଇ ରୁମ୍ରେ ଆମେ ଲଗାଲୁ ଏସି। ତ ଇ ରୁମ୍ର ସେଟଅପ୍ ଆମେ ଅଲଗା କରିଥିଲୁ। ଆଉ ବେଡ଼୍ ପଡ଼ିଥିଲା ଆମର୍ ଗୁଟେ ବେଡ଼୍, ସିଙ୍ଗିଲ୍ ବେଡ଼୍ ପଡ଼ିଥିଲା ଏଇ ରୁମ୍ରେ, ଆଉ ଗୋଟେ ସିଙ୍ଗିଲ୍ ବେଡ଼୍ ପଡ଼ିଥିଲା ଆମର୍ ଡ୍ରଇଂ ରୁମ୍ରେ। ତ ସେଟା ଆନିକରି ଫେର୍ ସେଟ୍ କଲୁ। ଆଉ ଦେଖୁନ୍, ଇଟା ଏସି ଲଗେଇଛନ୍ ଯେ କେତେ ପୁରା ଘର୍ ମଇଲା ହେଇଛେ। ହେଦିନ ପୁରା ଇଟା ସଫା କଲୁ। ହେଦିନ ପୁରା ଇ ଖାଲି ଏସିର ଗୁଣ୍ଡ ସଫା କରବାର୍ ଲାଗି ସାଙ୍ଗମାନେ ଆମକୁ ପୁରା ଦିନେ ଲାଗିଗଲା। ପୁରା ସବୁଆଡ଼େ ଉଡ଼ିଥିଲା ସବୁ କପଡ଼ା ଲତା, ବହୁତ ହି ଗନ୍ଦା ହେଇଥିଲା ସାଙ୍ଗମାନେ। ଆଉ ଏଇଟା ଦୁଇ ତିନି ଥର ପୁଛଲାକେ କି ସଫା ହେଲା। କାଁ କର୍ମା, ନୂଆ ଘର୍ ବଦଲେଇ କରି ନୂଆ ସେଟଅପ୍ କଲାକେ ଟିକେ ଟାଇମ୍ ଲାଗ୍ସି। ଦେଖୁନ୍, ଇନ ଗୁଟେ ଖଟ୍ ଥିଲା ଆଉ ଗୁଟେ ଖଟ୍କେ ଏଇଟା ଆମେ ଆନୁଛୁଁ। ଆଉ କାଁ କର୍ମା, ଏ ସବୁ କାମ୍ କରବାର୍ ଲାଗି ଟିକେ ବେଲେ ବଲ୍ ଦରକାର୍। ଆଉ ଆମର୍ ଦୁହି ଲୋକର୍ ପୁରା ହେଦିନ 12 ବାଜି ଯାଇଥିଲା ଏଇ ସବୁ କରବାର୍ ଲାଗି। ଆଉ ଜେଣ୍ଟସ୍ ବି ଘରେ କିହେ ନାଇଁ ଥାଇ, ସମସ୍ତେ ଡ୍ୟୁଟି ଯାଇଥିଲେ, ତ କରିଦେବାର୍ ଲାଗି ସୁବିଧା ହେବା ବୋଲିକରି ଆମେ କରିଦେଲୁ। ଆଉ ଦେଖୁନ୍, ଇଟା ହେଟା କରିସାରିଲୁ ଆଉ ସନ୍ଧ୍ୟାର ଟାଇମ୍ ଏ, ଇଟା ସବୁ ପେହେରେଇଛୁ ମୋର୍ ଗଡରେଜର କପଡ଼ା ସେଟିଂ କରବାର୍ ଲାଗି ସାଙ୍ଗମାନେ। ଆଉ କେତେ ସାରା କପଡ଼ା ଯେ ଦେଖୁନ୍, ଏବେ ଏବେ ଦେଇଥିଲି, 4-5 ବସ୍ତା ଅଲଗେଇଥିଲି, ଫେର୍ ବି ଇଟା ଏତ୍କିଟେ କପଡ଼ା ବାହାରିଛେ। କେନ୍ଟା କେନ ରଖ୍ମି ଯେ ମୁଇଁ ଭାବି ଏକା ନାଇଁ ପାରବାର୍ ସାଙ୍ଗମାନେ। ଆଉ ଆମେ ଇଟା ଗଡରେଜ୍ ସେଟିଂ କରୁଥିଲୁ ଆଉ କୁନମୁନ୍ ଟିକେ ହେଁ ହେଁ ହଉଥିଲା, ଏନ୍କେ ଯିମି ସେନ୍କେ ଯିମି। ତ ଇଟା ମୋର୍ ମାଉସୀର୍ ଝି ଇଟା ତାମାନେ ମୋର୍ ବୁହେନ୍ ଇଟା ଗଡରେଜ ସେଟିଂ କରୁଥିଲା ଆଉ ଆମେ ଇଟା ବାହାରକେ ଟିକେ ବୁଲି ବାହାରିଥିଲୁ।
କାହିଁ ଯାଉଛୁ?
ଆଇସ୍କ୍ରିମ୍ ଖାଇ।
ଆଇସ୍କ୍ରିମ୍ ଖାଇ ଚାଲିମା।
ମିଟୁ ଅଛି ଦେଖ।
ମିଟୁ।
ଏଇଠି।
ତ ସାଙ୍ଗମାନେ, କୁନମୁନ ଇଟା ଖାଇମି ବୋଲେ ଆଇସ୍କ୍ରିମ୍, ହେତର ଲାଗି ଆମେ ଆଇସ୍କ୍ରିମ୍ କେନ ମିଲବାକେ ଇଟା ଆସିଛୁ। ଆଉ ଟିକେ ଏକ୍ସପ୍ଲୋର ବି କରିଦେମୁ ବାହାରେ ଆମର୍ କାଣା ଅଛେ, ମାର୍କେଟିଂ ଲାଗି କେଁ ସୁବିଧା ଅଛେ, ହେତର ଲାଗି ଆସିଥିଲୁ ଇଟା। ତ ସାଙ୍ଗମାନେ ଦେଖୁନ୍, ଇ ରୁମ୍କେ ଇଟା ଏନ୍ତା କରି ସେଟ୍ କଲୁ ଆଉ ଇନୁ ଇଟା ଏନ୍ତା ଏସି ଲାଗଲା। ଇ ରୁମ୍ରେ ଏକା ଏସି ଲାଗବାର ସୁବିଧା ଥିଲା, ତ ଇ ରୁମ୍ରେ ଲଗାଲୁ। ଟିକେ ଛୋଟ ଅଛେ, ଫେର୍ ବି ଆଡ଼ଜଷ୍ଟ କରିଦେମା। ଆଉ ସାଙ୍ଗମାନେ, ଇଟା ଟାଇମ୍ ହେଲାନ 10:06। ଆଉ ମୁଇଁ ବେଶୀ ଭିଡ଼ିଓ ସକାଲେ ବନେଇ ନାଇଁ ପାରିଲିନ, କେଁ ହେଲା ଯେ କି ଘର୍ ବଦିଲେ ତ ଆପଣମାନେ ଜାନୁଛନ୍ କେତେ ସାରା କାମ ଥିସି ଯେ। ତ 10 ଉପରେ ହେଲାନ, ଇହାଚିନି ଆମେ ଖାନା ଖାଏମୁ। ଖାନାରେ ହେଇଛେ ରୁଟି ଆଉ ତରକାରୀ। ଚାଲୁନ୍ ଆପଣମାନଙ୍କୁ ଦେଖଉଛେ। ତ ଆଜିର୍ ବ୍ଲଗ୍କେ ଇନ ରଖୁଛେ। ଆଶା କରୁଛେ ଆଜିର୍ ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହୁଛେ, ଗୁଡ୍ ନାଇଟ୍। ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଏ କାଁ କରୁଛୁ? ହେଁ, ଟମାଟୋ ଚିଟକୁଛେ ପରି କଣି ମୁଡ଼ି।